ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଗୋକୁଳାନନ୍ଦ ଜୀଉଙ୍କ ପୀଠ ହେଉଛି ଅନ୍ୟତମ। ସେ ପୀଠ ବିଷୟରେ ଜାଣିବା ପାଇଁ, ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ସକାଳ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ଏ ଯେଉଁ ଠାକୁର ଏଠାରେ ଅବସ୍ଥାନ କରୁଛନ୍ତି, ତାଙ୍କ ସମ୍ବନ୍ଧରେ କ'ଣ କହିବେ?
ଏ ଠାକୁରଙ୍କର ବହୁତ ପୁରୁଣା ସ୍ମୃତି ଅଛି। ଏଠାରେ ଅବଦାନ ଆମର ରାମ ଲକ୍ଷ୍ମଣ ବାବା, ଯିଏକି ଏଠି ମାନେ ସେ ଏ ମନ୍ଦିର ବହୁ ପାହାଡ଼ ଉପରେ ଥିଲା। ସେଇଠାରେ କଳ୍ପବଟ, ସେ କଳ୍ପବଟ ଠାରୁ ଠାକୁର ଆସି ଏଇଠି ସ୍ଥାପନ କଲେ। ସ୍ଥାପନ ହେବା ପରେ ସେଇ ରାମ ଲକ୍ଷ୍ମଣ ବାବା ସେ ବି ମହାନଦୀରେ ସେ ବି ତାଙ୍କର ଶେଷ କାର୍ଯ୍ୟ ମାନେ ନିର୍ବାହ କଲେ। ତାପରେ ଧୀରେ ଧୀରେ ଏ ଗାଁ ବାଲା, ସିଧାମୂଳା ପଞ୍ଚାୟତ, ସେମାନେ ୟାକୁ ହ୍ୟାଣ୍ଡେଲ୍ କରି ମାନେ ଟ୍ରଷ୍ଟି ଦ୍ୱାରା ଏ ମନ୍ଦିରର କିଛି ଉନ୍ନତି କଲେ। କିନ୍ତୁ ସରକାରଙ୍କର ଯଦି କିଛି ୟା ଉପରେ ନଜର ପଡ଼ନ୍ତା, ଏଇ ପର୍ଯ୍ୟଟନ ସ୍ଥଳୀ ଦିନକୁ ଦିନ ଆହୁରି ଆଗେଇ ଚାଲନ୍ତା, ଲୋକମାନଙ୍କର ବହୁତ ଭିଡ଼ ହୁଅନ୍ତା। ଏଠି କାର୍ତ୍ତିକ ପୂର୍ଣ୍ଣମୀ, ଅଁଳା ନବମୀ, ଯଜ୍ଞ, ନିର୍ବନ୍ଧଘର, ବିଭାଘର, ବ୍ରତଘର, ପ୍ରତ୍ୟେକ ପ୍ରକାର ପର୍ବପର୍ବାଣୀ ଏଠି ପାଳନ କରାଯାଉଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ସିଦ୍ଧାମୂଳା ଗ୍ରାମ ହେଉଛି ଏକ ଐତିହ୍ୟ ସମ୍ପନ୍ନ ଦେବସ୍ଥଳୀ ପୀଠ। ଗ୍ରାମବାସୀ ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଭଲପାଆନ୍ତି। ଗ୍ରାମର ମୁଖ୍ୟ ପରିଚୟ କହିଲେ ଗୋକୁଳାନନ୍ଦ ଜୀଉ ପର୍ଯ୍ୟଟନ କ୍ଷେତ୍ରକୁ ବୁଝାଏ, ଯେଉଁଥିପାଇଁ ଗ୍ରାମଟି କେବଳ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିପାରିଛି।
ଏଠାରେ ଭୋଜି କରିବା ପାଇଁ ସମସ୍ତ ଦର୍ଶକମାନଙ୍କର ଏବଂ ସମସ୍ତ ଯୁବପିଢ଼ିମାନଙ୍କର ଏଇଥିପାଇଁ ଆଗ୍ରହ, ଏଠି ମହାନଦୀ କୁଳୁକୁଳୁ ନାଦରେ ବହିଯାଉଛି। ଦ୍ୱିତୀୟ କଥା, ଇଏ ବିରାଟ ବଡ଼ ଜଙ୍ଗଲ, ପରିବେଶର ସୌନ୍ଦର୍ଯ୍ୟଟି ସବୁଠୁ ମାନେ ଭରପୁର ମାତ୍ରାରେ ରହିଛି ଏନ୍ଜୟ କରିବା ପାଇଁ। ଆଉ ଆମର ପାଖରେ ମଧ୍ୟ ଡିଅର ପାର୍କ ଗୋଟେ ଅଛି। ଏବଂ ଦ୍ୱିତୀୟ କଥା ହେଲା ଠାକୁରଙ୍କର ଯେଉଁ ପର୍ଯ୍ୟଟନ ସ୍ଥଳୀ, କିଛି ଠାକୁରଙ୍କର ଆଶୀର୍ବାଦ ବି ରହିଛି ଯେ ମାନେ ଯେକୌଣସି ଭଲ ମନ୍ଦ ଯାହା ହେଲେ ଏଠି କୌଣସି ବିଶୃଙ୍ଖଳା ହୁଏନି। ଯେଉଁମାନେ ଆସନ୍ତି କଟକ, ଭୁବନେଶ୍ୱର, ବହୁତ ଦୂର ଦୂର ଦୂରାନ୍ତରୁ ଆସନ୍ତି, ସମସ୍ତେ ଏନ୍ଜୟ କରିକି ଖୁବ୍ ଶୃଙ୍ଖଳାର ସହିତ ଭୋଜି ଭାତ କରିକି ଯାଆନ୍ତି।
ନୟାଗଡ଼ଠାରୁ 40 କିଲୋମିଟର ଦୂର ଓ କଣ୍ଟିଲ ନୀଳମାଧବ ପୀଠରୁ 11 କିଲୋମିଟର ଦୂର ସିଦ୍ଧାମୂଳା ଗ୍ରାମ ନିକଟରେ ଅବସ୍ଥିତ ଗୋକୁଳାନନ୍ଦ ପୀଠ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୂର୍ବ କାଳରେ ଗୋକୁଳାନନ୍ଦ ପାହାଡ଼ରେ ବହୁ ମୁନିଋଷି ବା ସିଦ୍ଧ ପୁରୁଷମାନେ ସିଦ୍ଧ ମେଳା ବା ସାଧୁସନ୍ଥ ମେଳା କରୁଥିଲେ। ଏହି ସମୟରେ ମହାନଦୀ ତଟରେ ସିଦ୍ଧ ଯୋଗୀମାନେ ମଧ୍ୟ ବସବାସ କରୁଥିଲେ। ସମୟାନୁକ୍ରମେ ସମସ୍ତ ସିଦ୍ଧ ପୁରୁଷ ଦେହ ତ୍ୟାଗ କଲା ପରେ ଏହି ଗ୍ରାମର ନାମ ସିଦ୍ଧ ମେଳାରୁ ସିଦ୍ଧାମୂଳା ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ବିଶ୍ୱାସ ଅନୁସାରେ ଗୋକୁଳାନନ୍ଦ ପାହାଡ଼ରେ ସିଦ୍ଧ ଯୋଗୀମାନଙ୍କ ଆତ୍ମା ଏବେ ବି ରହିଛି।
ଏଠି ପର୍ଯ୍ୟଟକମାନଙ୍କ ରହିବା ପାଇଁ ସୁବିଧା ନାହିଁ, ପାଣି ପାଇଁ ସୁବିଧା ନାହିଁ, ଟଏଲେଟ୍ର ସୁବିଧା ନାହିଁ। କିନ୍ତୁ ତାର ନ୍ୟାଚୁରାଲ ପରିବେଶ ବହୁତ ସୁନ୍ଦର, ମନମୁଗ୍ଧକର, ଭଲ ଲାଗେ ବି। ଆସିଲେ ଯିବାକୁ ଇଚ୍ଛା ହୁଏନି। ଏମିତିରେ ତ ଦେବପୀଠ ଗୁଡ଼ିକ ସବୁ ଯିବାକୁ ଭଲ ଲାଗେନି ଛାଡ଼ିକି ଯିବା ପାଇଁ। ତ ଏ ବହୁତ ସୁନ୍ଦର ପୀଠ, ଡେଭଲପମେଣ୍ଟ ହିଁ ଦରକାର।
ଆଉ ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଦେଖିକି ଆସିଛୁ। ଆଉ ଚାରିଆଡ଼େ ତିଆରି ହେଇଛି ସବୁ ଠାକୁରଙ୍କର, ସୀତା ମା ବସିଛନ୍ତି, ବହୁତ ଭଲ ଲାଗିଲା।
ତେବେ ବର୍ଷ ସାରା ଏଠାରେ ନିର୍ବନ୍ଧ, ବିବାହ, ବ୍ରତ, ଜନ୍ମଦିନ, ବନ୍ଧୁ ମିଳନ ଓ ପିକନିକ୍ର ଆସର ଜମୁଥିବା ଦେଖିବାକୁ ମିଳେ। ହେଲେ ଏଠାରେ ସ୍ୱଚ୍ଛ ପାନୀୟ ଜଳର ଅଭାବ ଥିବା ବର୍ତ୍ତମାନ ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ଏଠାରେ ବୋରୱେଲ୍ ଖୋଳାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ସଠିକ୍ ରୂପେ କାମରେ ଆସିପାରୁନାହିଁ। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଠି ହେଉଛି ମୋର ଗୋଟେ ଫଙ୍କସନ୍ ଥିଲା, ତାକୁ ଆଟେଣ୍ଡ କରିବାକୁ ଆସିଥିଲି। ଏଟା ପ୍ଲେସ୍ଟା ଗୋକୁଳାନନ୍ଦ ପୀଠ, ବହୁତ ଭଲ ଜାଗା ଏଇଟା। ପ୍ରାକୃତିକ ପରିବେଶ ବି ଏହାର ଭଲ ଅଛି। ଯଦି ଏହାକୁ ଆଉ ଟିକେ ଡେଭଲପ୍ କରାଯାଇପାରିବ, ତାହେଲେ ଆହୁରି ଭଲ ହେବ। ବହୁତ ଭଲ ଭଲ ମାନେ ଟୁରିଷ୍ଟ ମାନେ ବି ବହୁତ ଏଠିକୁ ଆସୁଛନ୍ତି ବୁଲିବା ପାଇଁ। ଯଦି କିଛି ଏଠିକୁ ଡେଭଲପ୍ କରିବା ପାଇଁ କିଛି ସାହାଯ୍ୟ ଦେବ, ତ ଏଠି ବି ଲୋକମାନେ ବହୁତ ବେନିଫିଟ୍ ହେବେ ଆଉ ଏଠି ବୁଲିବାକୁ ବି ଆସିବେ।
ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ପୀଠକୁ ଯିବା ରାସ୍ତାରେ ଥିବା ଶିବ ମନ୍ଦିର ପାର୍ଶ୍ୱରୁ ବେଆଇନ ମୋରମ ଓ ପଥର ଲୁଟ୍ ହେଉଥିବାରୁ ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି ହେଉଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏ ସମସ୍ତ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଉତ୍ତୀର୍ଣ୍ଣ ମଧୁକର୍ଣ୍ଣିକା ପାହାଡ଼ରେ ଶ୍ରୀ ଗୋକୁଳାନନ୍ଦ ଜୀଉ ପୂଜା ପାଉଛନ୍ତି। ଆଉ ସେ ମଧୁକର୍ଣ୍ଣିକା ପାହାଡ଼ର ପାଦଦେଶରେ ମହାନଦୀ ବହିଯାଉଛି। ଏଭଳି ଏକ ରମଣୀୟ ସ୍ଥାନକୁ ଦର୍ଶନ କରିବା ପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିଛି, ଯାହାକୁ ଦେଖି ସମସ୍ତେ ଆତ୍ମବିଭୋର ମଧ୍ୟ କରୁଛନ୍ତି। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ ନ୍ୟୁଜ୍।